ପ୍ରତ୍ୟେକ ଜିଲ୍ଲାରେ ଆଉ ପ୍ରତ୍ୟେକ ବ୍ଲକରେ ମଧ୍ୟ ଟୁରିଷ୍ଟ ପ୍ଲେସ୍ ଅଛି ବା ଟୁରିଷ୍ଟ ପ୍ଲେସ୍ ଅଛି। ସେ ଜାଗାକୁ ଯଦି ଉନ୍ନତ କରାଯାଆନ୍ତା, ସରକାରଙ୍କ ମାଧ୍ୟମରୁ ଯଦି ସେଗୁଡ଼ା ସବୁ ଡେଭଲପ୍ କାମ କରାଯାଆନ୍ତା, ତାହେଲେ ଟୁରିଷ୍ଟ କରିବା ପାଇଁ ଲୋକ ମଧ୍ୟ ବହୁତ ଓଡ଼ିଶା ଆଉ ବିଭିନ୍ନ ଜିଲ୍ଲା, ଓଡ଼ିଶାର ବିଭିନ୍ନ ଜିଲ୍ଲା, ବିଭିନ୍ନ ବ୍ଲକ୍, ବିଭିନ୍ନ ସ୍ଥାନକୁ ମଧ୍ୟ ଆସିପାରନ୍ତେ। ଆସିବା ଦ୍ୱାରା ବୈଦେଶିକ ମୁଦ୍ରା ମଧ୍ୟ ରୋଜଗାର ହେଇପାରନ୍ତା ଆଉ ଲୋକମାନେ ମଧ୍ୟ ଲାଭବାନ ହେଇପାରନ୍ତେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଟୁରିଷ୍ଟ ପ୍ଲେସ୍ ଅଛି ଆଉ ଦର୍ଶନୀୟ ସ୍ଥାନ ମଧ୍ୟ ଅଛି। ସେ ଜାଗାକୁ ଯଦି ସବୁ ଆହୁରି କିଛି ସରକାର ତରଫରୁ ଯଦି ଉନ୍ନତ ବା ଡେଭଲପ୍ କରାଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଡେଭଲପ୍ କରିବା ଦ୍ୱାରା ବାହାର ଦେଶର କିମ୍ବା ବାହାର ରାଜ୍ୟର ଲୋକ ମଧ୍ୟ ଓଡ଼ିଶାକୁ ଆସନ୍ତେ। ଓଡ଼ିଶାର ବିଭିନ୍ନ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାରେ ଟୁରିଷ୍ଟ ପ୍ଲେସ୍ ମଧ୍ୟ ଅଛି ଆଉ ଦର୍ଶନୀୟ ସ୍ଥାନ ମଧ୍ୟ ଅଛି। ପ୍ରତ୍ୟେକ ଜିଲ୍ଲାର ଯେଉଁ ଦର୍ଶନୀୟ ସ୍ଥାନ ବା ଟୁରିଷ୍ଟ ପ୍ଲେସ୍ ଯେଉଁ ଅଛି ସବୁ, ସେ ଜାଗାକୁ ଯଦି ଡେଭଲପ୍ କରାଯାଆନ୍ତା, ଆହୁରି ଉନ୍ନତମୂଳକ କାମ କରାଯାଆନ୍ତା, ତାହେଲେ ମଧ୍ୟ ଭଲ ହୁଅନ୍ତା। କେବଳ ନିର୍ଦ୍ଦିଷ୍ଟ ଜାଗାରେ ନକରି ଯେତେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, 30ଟି ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ ସବୁ ଟୁରିଷ୍ଟ ପ୍ଲେସ୍ ଅଛି ଆଉ ତା ସହିତ ଯେଉଁ ଦର୍ଶନୀୟ ସ୍ଥାନ ଅଛି, ସେଗୁଡ଼ିକ ଯଦି ଡେଭଲପ୍ କରାଯାଆନ୍ତା, ଆହୁରି କିଛି ଇନଭେଷ୍ଟ କରି, ମାନେ ସେଥିରେ କିଛି ଟଙ୍କା ଖର୍ଚ୍ଚ କରି ଡେଭଲପ୍ କରାଗଲେ, ବାହାର ରାଜ୍ୟ, ବାହାର ଦେଶର ଲୋକ ମଧ୍ୟ ଆସିବା ଦ୍ୱାରା, ଦର୍ଶନ କରିବା ପାଇଁ ବା ଟୁରିଷ୍ଟ ହିସାବରେ ଆସିଲେ, ସେମାନେ ଆସିବା ଦ୍ୱାରା ଆଉ ଓଡ଼ିଶାରେ ମଧ୍ୟ କ'ଣ ହେବ ନା ବୈଦେଶିକ ମୁଦ୍ରାର ମଧ୍ୟ ରୋଜଗାର ମାନେ ବଢ଼ିବ ଆଉ ଦେଶ ରାଜ୍ୟ ମଧ୍ୟ ଆତ୍ମନିର୍ଭରଶୀଳ ହୋଇପାରିବ, ଯାହାଫଳରେ କି ଅର୍ଥ ମଧ୍ୟ ଅଧିକ ରୋଜଗାର ହୋଇପାରିବ। ସେମାନେ ଓଡ଼ିଶାକୁ ବୁଲିବାକୁ ଆସିବେ, ଆସିଲା ପରେ ସେମାନେ ଖର୍ଚ୍ଚ କରିବେ। ଖର୍ଚ୍ଚ କରିବା ଦ୍ୱାରା ଓଡ଼ିଶାର ମଧ୍ୟ ପୁଞ୍ଜି ବଢ଼ି ଚାଲିବ, ଯାହାଫଳରେ ଓଡ଼ିଶା ଅଗ୍ରସର ହୋଇପାରିବ। ଆଉ ସେଥିପାଇଁ ସରକାର ମଧ୍ୟ ଧ୍ୟାନ ଦେବା ଦରକାର। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଦର୍ଶନୀୟ ସ୍ଥାନ ଅଛି, ଟୁରିଷ୍ଟ ପ୍ଲେସ୍ ମଧ୍ୟ ଅଛି ଆଉ ସେ ଜାଗାରେ ମଧ୍ୟ ତାକୁ ଡେଭଲପ୍ କରିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଆମ ମତାମତଟି ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ତେବେ ଦର୍ଶକ ବନ୍ଧୁ, ନିହାତି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିଥିବେ ଆଉ ଏଇ ଚ୍ୟାନେଲରେ ଯେଉଁ ଭିଡ଼ିଓ ପଡ଼ିବ, ନିଶ୍ଚିତ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ, ଆପଣ ନିଶ୍ଚିତ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଆଉ ମୋ ମତାମତଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତେବେ ଧନ୍ୟବାଦ।